ଟ୍ୟୁସନ୍ ମାଷ୍ଟର ଯଦି ତାକୁ କ'ଣ ଗୋଟେ ଅପ୍ ଡାଉନ୍ କରି କହୁଛି, ସେ କହୁଛି ବାଡ଼ି ପଇସା ଖୁଆଇବି ଗୁଆ ଘିଅ, ଗୁଆ ଘିଅ। ମାନେ ଭଗବାନ ନ କରନ୍ତୁ ଯେ କାଲି ସକାଳେ ଯଦି ମାନେ ଛୋଟ ମାନେ ପିଲାଟା ଯଦି ତାକୁ ଟ୍ୟୁସନ୍ ମାଷ୍ଟର କ'ଣ ଓଲଟା ପାଲଟା କରି କ'ଣ କହିବ, ସେ ଡାଇରେକ୍ଟ କହିବ ଗଲ ଗଲ ଲାଗେ, ସଲସଲ ଲାଗେ, ଗାଣ୍ଡି କୁଣ୍ଡେଇ ହେଲାଣି। ମାନେ କ'ଣ ଏଇ ଯେଉଁ ଗୀତଟା କରିଛ, ସଲସଲ ଲାଗେ, ଗଲ ଗଲ ଲାଗେ, ଗାଣ୍ଡି କୁଣ୍ଡେଇ ହେଲାଣି, ତମ ଗାଣ୍ଡି ଯେଉଁ ଜାଗାଟା କୁଣ୍ଡେଇ ହେଉଥିବ, ସେ ଜାଗାରେ ଲଙ୍କା ଗୁଣ୍ଡ ପୁରା ଛେଚି କରିକିରି ସେ ଜାଗାରେ ଲଙ୍କା ଗୁଣ୍ଡ ମିକ୍ସ କରିକି ତମ ଗାଣ୍ଡିରେ ପୁରା ବୋଳିଦେବା କଥା। ହାଉ ହାଉ ପୋଡ଼ିବ, ତମେ ବରଫ ଖୋଜିବ କେଉଁଠି। ଏତେ ଝାବଡ଼ ହେଲାଣି ତମମାନେ ସବୁ, କେବେ ସୁଧୁରିବ? ମା ଭଉଣୀ ତମକୁ ଏକାଠି କରିଦେବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରାଯିବ? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡୁଗୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସ୍କ୍ରଲ୍ କରୁ କରୁ ବାହାରୁଛି ଗଲଗଲ ଲାଗେ, ସଲସଲ ଲାଗେ, ଗାଣ୍ଡି କୁଣ୍ଡେଇ ହେଲାଣି। ଯେଉଁ ୟୁଟ୍ୟୁବର ଭାଇ ଏ ଭିଡ଼ିଓ ବନେଇଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କାହିଁକି ନା ସମାଜକୁ ଗୋଟେ ଖରାପ ବାର୍ତ୍ତା ଆପଣ କ'ଣ ଦେଉଛନ୍ତି? ଆପଣ ୟୁଟ୍ୟୁବର ସୋସିଆଲ ମିଡ଼ିଆରେ କମେଡ଼ି କରିବା ଚାହୁଁ, ଡବଲ ମିନିଂ ୱାର୍ଡ଼ ବନଉଛନ୍ତି, ତାପରେ ବି ସଲସଲ ଲାଗେ, ଗଲଗଲ ଲାଗେ। ମାନେ ଏ ଭିଡ଼ିଓଟା ଏତେ ମାତ୍ରାରେ ଭାଇରାଲ ହେଇଯାଇଛି ଯେ ମାନେ ମୋବାଇଲ ଖୋଲୁ ଖୋଲୁ ଆଗ ସଲସଲ ଲାଗେ, ଗଲଗଲ ଲାଗେ।
अबे साले।
ଆଜି ତମର ଏତେ ସଲସଲ ହେଉଛି, ଗଛରେ ଘଷି ଦିଅ, ସଲସଲ କମିଯିବ। ଆଜି ଗଲଗଲ ହେଉଛି, ତମ ଦଶିବକୁ ଉପର ମୁହାଁ ହେଲାଣି, ଟାବଲେଟ୍ ଆଣି ଖାଇଦିଅ, କମିଯିବ। ଯଦି ଗଲୁ ହେଉଛି, ମନ ମନ ଯାଦୁ ମଲମ ମିଳୁଛି, ତାକୁ ଆଣିକିରି ମାର ସେ ଜାଗାରେ, ଭଲ ଲାଗିବ, ରିଲାକ୍ସ ଫିଲ୍ ଲାଗିବ। ୟୁଟ୍ୟୁବର ଭାଇମାନେ, ତମେ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛ ଆକ୍ଚୁଆଲି? ସେ ଭାଇଙ୍କି ତମ ତଳ ଆଡ଼ୁ ନମସ୍କାର ଯେ ଏମିତି ତମେ ଭିଡ଼ିଓ ବନଉଛ। ତାପରେ ପୁଣି ଗୋଟେ ଗୀତ ବାହାର କରିଦେଲ, ସଲସଲ ଲାଗେ, ଗଲଗଲ ଲାଗେ। ସେ ଗୀତ କାହା ହାତରେ କାହା ହାତରେ ମ୍ୟାଚିଂ ହେଉନି। କାହିଁ ଏମିତି ତମେ ବନଉଛ, ସମାଜକୁ ମାନେ ଖରାପ ବାର୍ତ୍ତା ଦେଉଛ? ମୁଁ ପୂର୍ବ ଭିଡ଼ିଓରେ କହୁଥିଲି ଯେ ଯେଉଁମାନେ ଅଶ୍ଳୀଳ ଉପରେ ମାନେ ଯାତ୍ରା ପେଣ୍ଡାଲରେ ନାଚ କରୁଛନ୍ତି, ସେମାନଙ୍କ ଉପରେ ମୁଁ ଭିଡ଼ିଓଟା ବନେଇଥିଲି। ଏବେ ୟୁଟ୍ୟୁବର ମାନଙ୍କୁ ଟାର୍ଗେଟ୍ କରୁଛି। କିଛି ଭାଇମାନେ ଆସି ଭାଇମାନେ କହିବେ, ଭାଇ ସେ ଗୀତ ତ ଭଲ ଲାଗୁଛି। ଭାଇ, ଗୀତ ଭଲ ଲାଗୁଛି ଯଦି ତମ ଫ୍ୟାମିଲି ପାଖରେ ଥରେ ବସିକି ସେ ଗୀତଟି ଦେଖ, ଦେଖିବା ତମ ଫ୍ୟାମିଲି ତମକୁ କେମିତି ରିଆକ୍ସନ୍ କରୁଛନ୍ତି। ରିଆକ୍ସନ୍ କ'ଣ, ଗାଲକୁ ଡାଇରେକ୍ଟ ବାଡ଼େଇବେ। ମାନେ ପୁରା ପରିଷ୍କାର, ଆଉ କିଛି ନାହିଁ। ଆଉ ୟୁଟ୍ୟୁବରେ ପୁରା ଅଶ୍ଳୀଳତା ପୁରା ଫେମସ୍ ହେଇଗଲା। ମୋବାଇଲ ଖୋଲୁ ଖୋଲୁ ରୋଷ୍ଟିଂ ଭିଡ଼ିଓ ବାହାରୁଛି, ଇଏ ତାକୁ ଶୋଧୁଛି, ସିଏ ତାକୁ ଶୋଧୁଛି, ମାନେ ଏଇ ଟାଇପ୍ର। ଆଉ କ'ଣ ପିଲାମାନେ, ଆମ ଜେନେରେସନ୍ର ପିଲାମାନେ କ'ଣ ଶିଖିବେ? ତାପରେ ନେକ୍ସଟ ଜେନେରେସନ୍ ପିଲାମାନେ କ'ଣ ଶିଖିବେ? ସେମାନେ ଡାଇରେକ୍ଟ ଆସିବେ, କହିବେ ମୁଁ ରୋଷ୍ଟିଂ କରିବି। କ'ଣ ରୋଷ୍ଟିଂ ବାପା କରିବୁ? ନା ମୁଁ ବି ଶୋଧିବି, ମୁଁ ବି ଫେମସ୍ ହେବି। ଭାଇ, ଶୋଧିକିରି ଫେମସ୍ କିଏ ଡବଲ୍ ମିନିଂ ୱାର୍ଡ଼ ବନେଇ ଫେମସ୍। ଗୁଲୁଆ ଭାଇ ଆମର ଗୋଟେ, ସିଏ ଗୋଟେ ୟୁଟ୍ୟୁବରକୁ ଟାର୍ଗେଟ୍ କଲେ। ଗୋଟେ ମାନେ କନ୍ଧ ପ୍ରଜାତିର ଗୋଟେ ୟୁଟ୍ୟୁବର ଅଛି, ତା ଆଖି ଟିକେ ଟେରା, ସେ ତାକୁ ଟେରେଇକିରି ଗୋଟେ ଭିଡ଼ିଓ ବନେଇଦେଲେ। ସେ ତାପରେ ଭଲ ଭ୍ୟୁଜ୍ ବି ଲାଇକ୍ ବି ନେଲେ। ଆପଣମାନେ ଚାହୁଁଛନ୍ତି କ'ଣ ବଡ଼ ବଡ଼ ୟୁଟ୍ୟୁବର ମାନେ? ଯେ ଆପଣମାନଙ୍କୁ କେହି ପ୍ରଶ୍ନ କରିପାରିବେନି, କେହି ଉତ୍ତର କରିପାରିବେନି। ଏଇଆ ଆପଣ ସମାଜକୁ ଯାହାଟା ଚାହିଁବେ ବାର୍ତ୍ତା ଦେବାକୁ ଦେବେ, କିଛି ଭଲ ବାର୍ତ୍ତା ଦିଅନ୍ତୁ। ନାଇଁ, ଆମେ ତ ଖରାପ ବାର୍ତ୍ତା ଦେବୁ, ଆମର ଉଦ୍ଦେଶ୍ୟ ତ ଖରାପ ବାର୍ତ୍ତା, ଆଉ ଭଲ ବାର୍ତ୍ତା ଆମେ ଆଣିବୁ କେଉଁଠୁ? ଭଲ କଣ୍ଟେଣ୍ଟ ଆଣିବୁ କେଉଁଠୁ? ଆମ ଗଲ ଗଲ ସଲ ସଲ ଗାଣ୍ଡି କୁଣ୍ଡେଇ ହୋଇ ଏଇଭଳିଆ କଣ୍ଟେଣ୍ଟ, ଆଉ କଣ୍ଟେଣ୍ଟ କିଛି ଆସୁନି। ଆଉ ସରକାର ତ ଆ ଉପରେ ଧ୍ୟାନ ଦେଉନାହାନ୍ତି। ଆଉ ଧ୍ୟାନ କ'ଣ ଦେବେ ସରକାର? ସରକାର ତ ଦେଖିବେ ତାଙ୍କ ଏଗନେଷ୍ଟ ଯିଏ କରେ ତାକୁ ବାନ୍ଧିବେ, ଆଉ ଧ୍ୟାନ କ'ଣ ଦେବେ ସରକାର? ମୋର ପ୍ରତ୍ୟେକ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ଯେଉଁ ଭାଇମାନେ ଅଛନ୍ତି କି ୟୁଟ୍ୟୁବରେ ଯେଉଁ ଭାଇମାନେ ଅଛନ୍ତି, ଭାଇ ଦୟାକରି ଆପଣଙ୍କୁ ଅନୁରୋଧ, ଗୋଟେ ଛୋଟିଆ ସାନ ଭାଇର ଅନୁରୋଧ, ଭାଇ ଟିକେ ଭିଡ଼ିଓ ଟିକେ ଶାଳୀନତା ସହକାରେ ବନାନ୍ତୁ, ଯେମିତି ମାନେ ସମାଜକୁ ଭଲ ଲାଗିବ, ଗୋଟେ ଲୋକ ଯେମିତି ପରିବାରରେ ବସିକିରି ସେ ତା ଭିଡ଼ିଓଟା ଦେଖିପାରିବ। ମାନେ ଏଇ ଟାଇପ୍ର ଭିଡ଼ିଓ ବନାନ୍ତୁ, କଣ୍ଟେଣ୍ଟ ବନାନ୍ତୁ, ଲୋକ ଆପଣଙ୍କୁ ବହୁତ ପସନ୍ଦ କରିବେ। ଟାଇମ୍ ଲାଗିବ, କିନ୍ତୁ ଟିକେ ବହୁତ ପସନ୍ଦ କରିବେ ଲୋକ। ଆପଣ ସେଇ ଟାଇପ୍ର କଣ୍ଟେଣ୍ଟ ବନାନ୍ତୁ, ନା କି ମାନେ ଅଳିଆ ତଳିଆ ଗାଣ୍ଡି ହଲିଆ ନୃତ୍ୟ। ଯେମିତି ଏବେ ମୁଁ କହୁଥିଲି, ମୋବାଇଲ ସ୍କ୍ରଲ୍ କରୁ କରୁ ଆସିବ କ'ଣ, ସଲସଲ ଲାଗେ, ଗଲ ଗଲ ଲାଗେ। ତାପରେ ଏତେ ମାତ୍ରାରେ କିଛି ଝାବେଡ଼ା ଝାବେଡ଼ି ଅଛନ୍ତି, ମାନେ ସିଏ ତ ଗୋଟେ ପାଣି ବିଲରେ ଗୋଟେ ଭିଡ଼ିଓ ବନେଇଲେ, ଇଏ ପରିଷ୍କାର ଗାଣ୍ଡି ଦେଖେଇକିରି କି ଅନ୍ୟାନ୍ୟ ଜିନିଷ ଦେଖେଇକିରି ଭିଡ଼ିଓ ବନଉଛନ୍ତି। ମାନେ ଟ୍ରେଣ୍ଡ ହେଇଗଲାଣି ଇନଷ୍ଟାଗ୍ରାମରେ, ଏଇଟା ଗୋଟେ ଟ୍ରେଣ୍ଡରେ ଚାଲିଛି।
ଅଧା ନଙ୍ଗୁଳି, ଅଧା ପେଟ, ସେମାନେ କୁଆଡ଼ୁ କୁଆଡ଼ୁ ସ୍ପଟ। ମାନେ ତାଙ୍କର ମୁଁ ଭାବୁଛି ବୋଧେ ଏ ଯେଉଁ ତିଆରି କରି ଯେଉଁ ଟେଲର, ସେ ତାଙ୍କର କୁଆଡ଼ୁ କୁଆଡ଼ୁ କଇଁଚି ମାରୁଛି, କିଛି ଜଣା ପଡ଼ୁନି। ମାନେ ଏମିତି ବି ଲାଗୁଛି। କ'ଣ ଦେଖିବ ତମେ? ଛୋଟ ପିଲାମାନେ ମୋବାଇଲ ନେଇକି ବି ଦେଖୁଛନ୍ତି, ସେ ଚାକୁ ଦେଇକି କ'ଣ ଶିଖିବେ? ମୁଁ ଧନ୍ୟବାଦ ଦେବି ଅନୁଗୁଳ ବଟିର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଗୁଆ ଘିଅ ଗୁଆ ଘିଅ। ଗୋଟେ ଛୋଟ ଛୁଆ ସେ ଭିଡ଼ିଓ ବନେଇଥିଲା, ବାଡ଼ିଖିଆ ଗୁଆ ଘିଅ ଗୁଆ ଘିଅ। ମାନେ ସେ ଟ୍ୟୁସନ୍ ମାଷ୍ଟର ଯଦି ତାକୁ କ'ଣ ଗୋଟେ ଅପ୍ ଡାଉନ୍ କରି କହୁଛି, ସେ କହୁଛି ବାଡ଼ି ଖୁଆଇବି ଗୁଆ ଘିଅ ଗୁଆ ଘିଅ। ମାନେ ଭଗବାନ ନ କରନ୍ତୁ ଯେ କାଲି ସକାଳେ ଯଦି ମାନେ ଛୋଟ ମାନେ ପିଲାଟା ଯଦି ତାକୁ ଟ୍ୟୁସନ୍ ମାଷ୍ଟର କ'ଣ ଓଲଟା ପାଲଟା କରି କ'ଣ କହିବ, ସେ ଡାଇରେକ୍ଟ କହିବ ଗଲ ଗଲ ଲାଗେ, ସଲସଲ ଲାଗେ, ଗାଣ୍ଡି କୁଣ୍ଡେଇ ହେଇଗଲାଣି। ମାନେ କ'ଣ ଏଟା ତ ବାପା ମାଆଙ୍କର ଭୁଲ, ପ୍ରଥମ କଥା ମୋବାଇଲ ଦେଉଛନ୍ତି। ଆଉ ମୁଁ ତ ସେଇ କଥା କହୁଛି, ଯଦି ସୋସିଆଲ ମିଡ଼ିଆ ଲାଇନ୍ରେ ଆପଣମାନେ ଅଛନ୍ତି, ଭିଡ଼ିଓ ବନାନ୍ତୁ, କଣ୍ଟେଣ୍ଟ ବନାନ୍ତୁ, ଭଲ କଣ୍ଟେଣ୍ଟ ବନାନ୍ତୁ, ସମାଜକୁ ଭଲ ବାର୍ତ୍ତା ଦିଅନ୍ତୁ। ଲୋକ ଆପଣଙ୍କୁ ବହୁତ ପସନ୍ଦ କରିବେ। ଆମେ ବି ମାନିବୁ, ଆମେ ବି ତା ଉପରେ ରୋଷ୍ଟିଂ କରିବୁନୁ, ଆମେ ବି ଆପଣଙ୍କ ଏଗନେଷ୍ଟରେ ଯିବୁନୁ, ଆପଣ ଯଦି ଭଲ ଭିଡ଼ିଓ କରିବେ। ଆଉ କ'ଣ କହିବି ଭାଇ, ଏତିକି କହିବି, ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଢେର ସାରା ପ୍ୟାର ଦିଅନ୍ତୁ କମେଣ୍ଟ ବକ୍ସରେ।